ଆଜି ମଣ୍ଡପ ନଗରୀ ମହାଅଷ୍ଟମୀ, ମହାମାୟୀଙ୍କର ମହାଅଷ୍ଟମୀ ଅଛି। ଆଉ ସେଥିପାଇଁ ଆମର ମହିଳାମାନେ ଶାଢ଼ୀ, ଶଙ୍ଖା, ସିନ୍ଦୁର ଧରି ମାଆଙ୍କର ପୂଜା କରିଥାନ୍ତି। ଆଉ ସେଇ ଶୁଭ ମନେ କରି ପରିବାରର ସୁଖ ପାଇଁ ଆଶୀର୍ବାଦ କାମନା କରିଥାନ୍ତି। ସେଥିପାଇଁ ମାଆଙ୍କ ପାଖରେ ପ୍ରବଳ ଭିଡ଼ ମଧ୍ୟ ଲାଗିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ରଦ୍ଧାଳୁମାନେ। ପରିଚୟଟା କହିଲେ?
ମୋ ନାଁ ରଣଜିତ ପ୍ରଧାନ। ମୁଁ ଏଠି କର୍ତ୍ତାରେ ବସୁଛି, ମୋ ପତ୍ନୀ କର୍ତ୍ତିରେ ବସୁଛନ୍ତି। ଏଠି ଆମେ 2 ବର୍ଷ ହେଲା ବସୁଛୁ କର୍ତ୍ତା କର୍ତ୍ତିରେ, 3 ବର୍ଷ ହେଲା ଏ ଅନୁଷ୍ଠାନ। ଆଉ ମହିଳାମାନେ ଯାହା ହଉ, ଓଡ଼ିଶା ଭିତରେ ଯଦି କେହି ମହିଳା କରିନାହାନ୍ତି, ଭୁବନେଶ୍ୱର ଗୋଟେ ମହିଳା କମିଟି କରିକି କରିଛନ୍ତି। କେତେ ବହୁତ ବାଧାବିଘ୍ନ ଆସୁଛି, ସେଥିରେ ବି ସେମାନେ କରିଛନ୍ତି। ସେଇଟା ସବୁଠୁ ବଡ଼ ଜିନିଷ। ବହୁତ ଭଲରେ ମାଆଙ୍କୁ ଆଗମନ କରିଛନ୍ତି, ବହୁତ ଭଲରେ ବି ବିଦାୟ ଦେବେ। ଆଜି ମହାଅଷ୍ଟମୀ ବହୁତ ଆଡ଼ମ୍ବରରେ କରିଛନ୍ତି ସେମାନେ। ପାଲା, କୀର୍ତ୍ତନ, ଦାସକାଠିଆ ଯେମିତି କରିବା କଥା ବି କରୁଛନ୍ତି। ବହୁତ ଭଲ ପାରମ୍ପରିକ ରୀତିରେ କରୁଛନ୍ତି। ଆଉ ଯିଏ ବି ଏଠି ଅଛନ୍ତି ଆପଣଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନେ ବିନ୍ଦୁ ଲତା ସେ ବି ବହୁତ ଭଲ, ତାଙ୍କର ପ୍ରତିଷ୍ଠାରେ ବହୁତ ଭଲ, ବହୁତ କଷ୍ଟ ବାଧାବିଘ୍ନ ସେ ବି କରୁଛନ୍ତି।
ବଳିୟାର ସିଂ।
ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ବହୁତ ଭଲରେ ଏଠି ଚାଲିଛି। ଓଡ଼ିଶା ଭିତରେ ପ୍ରଥମ ମହିଳା କମିଟି ଭାବେ 3 ବର୍ଷ ହେଲା ଯେଉଁ କରିଛନ୍ତି, ଏଇଟା ଓଡ଼ିଶାର ଗୋଟେ ଗର୍ବ ଓ ଗୌରବ। ଏତିକି କହୁଛି ଆଉ।
ଧନ୍ୟବାଦ। ଆପଣଙ୍କର ପରିଚୟଟା ଦେଲେ ଟିକେ।
ନମସ୍କାର, ମୋ ନାଁ ପ୍ରତିଶ୍ରୁତି। ଆଉ ଆଜି ବହୁତ ସୁନ୍ଦର ଦିନ, ଆଜି ମହାଅଷ୍ଟମୀ। ଆଜି ମା କେତେ ସୁନ୍ଦର ଆପଣ ଦେଖୁଥିବେ, ଆଜି ମା କେତେ ସୁନ୍ଦର ଦିଶୁଛନ୍ତି। ଆଜି ଆମେ ସବୁ ମହିଳାମାନେ ଏଇଠି ପୂଜା କରୁଛୁ। ଏଇଟା ପ୍ରଥମ ମହିଳା କମିଟି ଯେଉଁଠି ଓଡ଼ିଶାରେ ଆମେ କରୁଛୁ। ଆଉ ଦୁଃଖେ ସୁଖେ ଚାଲିଛି, କିନ୍ତୁ ଖୁବ୍ ସୁନ୍ଦର। ମା ସୁନ୍ଦର, ଆମେ ସମସ୍ତେ ସୁନ୍ଦର।
କ'ଣ କହିବି, ଆଜି ଅଷ୍ଟମୀ ପୂଜା ଆଜି କରୁଛନ୍ତି, ମହିଳାମାନେ କରୁଛନ୍ତି।
ଆଜ୍ଞା, ଆଜି ମହିଳାମାନେ ସମସ୍ତେ ଆସିଛନ୍ତି ମାଆଙ୍କ ପାଇଁ ଶାଢ଼ୀ, ସିନ୍ଦୁର, ଶଙ୍ଖା ନିଜେ ଆଣିଛନ୍ତି, ନିଜେ ପୂଜା କରୁଛନ୍ତି ମାଆଙ୍କୁ ନେଇକି। ଆଉ ବହୁତ ଖୁସି ଲାଗୁଛି କି ମାଆଙ୍କ ପାଇଁ ଆମେ ଏଇ ପୂଜାଟା ଅର୍ଗାନାଇଜ୍ କରୁଛୁ ଆଉ ସବୁ ଲେଡ଼ିଜ୍ ମାନେ ଆସିକି ଏଇଠି ପୂଜା କରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା ଓଡ଼ିଶାର ପ୍ରଥମ ମହିଳା କମିଟି। Thank you.
ଧନ୍ୟବାଦ କହିବେ।
ସୁମନ ଜଗତି।
ହଁ, ଆଜି ଅଷ୍ଟମୀ ପୂଜା ଆସିଛନ୍ତି ପୂଜା କରିବାକୁ।
ଆଜ୍ଞା।
କ'ଣ ଆଜି କହିବେ ସେ ବିଷୟରେ?
ଆଜି ତ ମହାପବିତ୍ର ମହାଅଷ୍ଟମୀ ଅଛି, ବ୍ରତ କରୁଛି। ମୋ ସହିତ ମୋ ଝିଅ ବି ଆସିଛି ପୂଜା କରିବା ପାଇଁକି। ତ ବହୁତ ଭିଡ଼ ହେଇଛି, ତଥାପି ବହୁତ ଖୁସି ଲାଗୁଛି। ଅଷ୍ଟମୀ ପୂଜା ପାଇଁ ମାଆଙ୍କର ପୂଜା କରିବା ପାଇଁକି ଆସିଛି, ପୁଷ୍ପାଞ୍ଜଳି ଦେବି। ମୋ ଝିଅ ବି ଆସିଛି। ଆମ ସମସ୍ତଙ୍କୁ ଆଶୀର୍ବାଦ ମିଳୁ ଆଉ ସମସ୍ତେ ବହୁତ ଖୁସିରେ ରହୁ।
ଧନ୍ୟବାଦ। ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।